ଚିନ୍ତା ବଢ଼ାଇଲାଣି ବିଷାକ୍ତ ପୋକଜନିତ ମୃତ୍ୟୁ ମାମଲା। ବରଗଡ଼ରେ ମୃତ୍ୟୁ ସଂଖ୍ୟା 5 ହୋଇଥିବା ବେଳେ ଆଜି ସୁନ୍ଦରଗଡ଼ରେ ଗଡ଼ିଛି ଆଉ ଜଣକ ମୁଣ୍ଡ। ବରଗଡ଼ରେ ବିଷାକ୍ତ ପୋକ ଦେଖି ଭୟଭୀତ ହେଲେଣି ଚାଷୀ। ବିଷାକ୍ତ ପୋକର ଆତଙ୍କରେ ବିଲକୁ ଯିବାକୁ ଡରୁଛି କୃଷକ। ହଁ ଦର୍ଶକ ବନ୍ଧୁ, ସବୁ ସ୍ଥାନରେ ଆତଙ୍କ ଖେଳାଇଛି ବିଷାକ୍ତ ପୋକ। ବିଷାକ୍ତ ପୋକ କାମୁଡ଼ାରେ ଏବେ ଛାନିଆ ହେଲେଣି ଲୋକେ। ଏଇ କିଛି ଦିନ ହେବ କରୋନା ଭୟ ଲୋକମାନଙ୍କ ମନରୁ ଲିଭିନଥିବା ବେଳେ ପୁଣି ଆସିଥିଲା ଡେଙ୍ଗୁ। ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗରେ ଆକ୍ରାନ୍ତ ହୋଇ ଲୋକେ ସୁସ୍ଥ ହୋଇଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ସ୍କ୍ରବ୍ ଟାଇଫସ୍ ନାମକ ଏକ ଭୟଙ୍କର ରୋଗ। ଚିଗର୍ସ ନାମକ ଏକ କୀଟ କାମୁଡ଼ାରୁ ଆରମ୍ଭ ହୋଇଥାଏ ଏହି ରୋଗ। ପୋଖରୀ, ବିଲବାଡ଼ି ଓ ଜଙ୍ଗଲକୁ ଯାଉଥିବା ଲୋକେ ଆକ୍ରାନ୍ତ ହେବାର ଅଧିକ ଆଶଙ୍କା ରହିଛି। ଏହି ପୋକ କାମୁଡ଼ା ମାତ୍ରେ କ୍ଷତ ସ୍ଥାନରେ ଘା ସୃଷ୍ଟି ହୋଇ ଧୀରେ ଧୀରେ ଚର୍ମ କଳା ପଡ଼ିଯାଇଥାଏ। ପରେ ଏହା ସଂକ୍ରମିତ ହୋଇ ଜ୍ୱର, ମୁଣ୍ଡବିନ୍ଧା, ତଳି ପେଟରେ ଯନ୍ତ୍ରଣା ଓ ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ହେବା ଭଳି ଲକ୍ଷଣ ପ୍ରକାଶ ପାଇଥାଏ। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଏବେ ଆତଙ୍କ ମଚାଇଛି ସ୍କ୍ରବ୍ ଟାଇଫସ୍। ବିଷାକ୍ତ ପୋକ କାମୁଡ଼ାରେ ଗଲାଣି 5 5 ଜଣଙ୍କ ଜୀବନ। ଠିକ୍ ସେହିପରି ଏହି ବିଷାକ୍ତ ପୋକ ତାର କାୟା ବିସ୍ତାର କରିଛି ସୁନ୍ଦରଗଡ଼ ଜିଲ୍ଲାରେ। ଦୁଇ ଜିଲ୍ଲାରେ ସମୁଦାୟ ଏହି ବିଷାକ୍ତ ପୋକ କାମୁଡ଼ାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍ ବ୍ୟାପିବାରେ ଲାଗିଥିବା ବେଳେ ଗତ ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ପାଖାପାଖି 170 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରୁ ଅନ୍ୟ ଜିଲ୍ଲାରୁ 9 ଜଣ ରହିଥିବା ବେଳେ 10 ଜଣ ଅନ୍ୟ ରାଜ୍ୟରେ ରହିଛନ୍ତି। ଜିଲ୍ଲାର ସଦର ବ୍ଲକ ମଝାପଡ଼ା ଅଞ୍ଚଳରୁ ସର୍ବାଧିକ 25 ଜଣ ଚିହ୍ନଟ ହୋଇଥିବା ବେଳେ ଅନ୍ୟ ସ୍ଥାନରୁ ବାକି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରୀକ୍ଷା ପାଇଁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଓ ରାଉରକେଲା ସରକାରୀ ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ମେଡିସିନ ମହଜୁଦ ରହିଛି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଥିବା ନେଇ ସିଡିଏମ୍ଓ ସୂଚନା ଦେଇଛନ୍ତି। ପ୍ରଥମେ ଜାପାନରେ ଠାବ ହୋଇଥିବା ଏହି ରୋଗ କିଛି ବର୍ଷ ଧରି ଓଡ଼ିଶାରେ ଦେଖାଦେଇ ଆସୁଛି। ସାଧାରଣତଃ ଜୁଲାଇରୁ ନଭେମ୍ବର ମଧ୍ୟରେ ବ୍ୟାପିଥାଏ ଏହି ସଂକ୍ରମଣ। ସୁନ୍ଦରଗଡ଼ରୁ ଅଶୋକ ଦାସଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।